ମୋ ବୋଉ ଭାରି ଆସିଲା ଆଜି, ମତେ ଟିକେ ଖୁଆଇଦେଲ। ବର୍ଷକର ହେଇଛି, ଆଜି ଖୁଆଇଦେଲ।
ନିର୍ବାଚନ ପୂର୍ବରୁ ଭାଇରାଲ ପ୍ରାର୍ଥୀଙ୍କ ଲୁହରେ ଭାସିଲା ସୋସିଆଲ ମିଡିଆ। ଏ ପ୍ରାର୍ଥୀଙ୍କୁ ତାଙ୍କ ଲୁହର ମୂଲ ମିଳିଗଲା ସତ, ହେଲେ ଯେଉଁ ମାଆଟି ତାଙ୍କୁ ପଖାଳ ଭାତ ଖୁଆଇ ମୁଣ୍ଡ ଉପରେ ହାତ ଥୋଇ ଆଶୀର୍ବାଦ କରିଥିଲେ, ସେଇ ମାଆଙ୍କୁ ଏ ପ୍ରାର୍ଥୀ ଜଣକ ମନେ ରଖିଛନ୍ତି ତ? ଭାତ ଗୁଣ୍ଡା ଢୋକି ପାରିଲେନି, କାନ୍ଦି କାନ୍ଦି ପୁରା ଘର ଭସାଇ ଦେଲେ। ପ୍ରାର୍ଥୀଙ୍କ ଆଖିର ଲୁହ ଦେଖି ମାଆଟି ଆଖିରୁ ବି ଲୁହ ଜକେଇ ଆସିଥିଲା। କେହି କେହି ଏହି ଭିଡିଓକୁ ନେଇ ହସିଲେ, କିନ୍ତୁ ସେ ଯାହା ବି ହେଉ ଏ ପ୍ରାର୍ଥୀଙ୍କ ଲୁହ ବୋଧେ ସତସତିକା ଥିଲା, ସେଥିପାଇଁ ତ ସେ ବିଜୟର ମୁକୁଟ ପିନ୍ଧିଲେ। ଏ ପ୍ରାର୍ଥୀଙ୍କ ନାଁ ସୁବାସ କହଁର। ନୟାଗଡ଼ ଜିଲ୍ଲାର ନୟାଗଡ଼ ବ୍ଲକର 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆସନରେ 2085 ଖଣ୍ଡ ଭୋଟରେ ସେ ବିଜୟ ହାସଲ କରିଛନ୍ତି। ବେଳେବେଳେ ଏମିତି କିଛି ଘଟଣା ନ ଚାହିଁଲେ ବି ମନ ଭିତରେ ଛାପି ହୋଇଯାଏ, ଯେମିତି ସୁବାସ କହଁର ନିର୍ବାଚନ ପ୍ରଚାର ସମୟରେ ତାଙ୍କ ଆଖିର ଲୁହରେ ସୋସିଆଲ ମିଡିଆ ପୁରା ଭାସିଲା। ନିର୍ବାଚନ ଲଢ଼ିବା ଏବଂ ଭୋଟରକୁ ଆକୃଷ୍ଟ କରିବାର କଳା ତାଙ୍କୁ ବେଶ୍ ଜଣା। ସେଦିନ କାନ୍ଦି କାନ୍ଦି ସିନା ଭାତଗୁଣ୍ଡା ଢୋକି ପାରିଲେନି, ହେଲେ ଆଜି ବିରୋଧୀଙ୍କୁ କନ୍ଦେଇ ଦେଲେ। ରାଜନୀତି ହେଉଛି ରାଜାଙ୍କର ନୀତି, ଏ କଥାକୁ ସେ ଭଲ ଭାବେ ବୁଝିସାରିଛନ୍ତି ବୋଧେ। ସେଥିପାଇଁ ତ ଜଣେ ମାଆର ହାତ ନେଇ ନିଜ ମୁଣ୍ଡ ଉପରେ ଥାପି ଦେଉଛନ୍ତି ଆଉ କହୁଛନ୍ତି, ମୋତେ ଆଶୀର୍ବାଦ ଦିଅ।
2085।
2085। ଭାଇ, ଏ କଣ ରଣନୀତି ସବୁ ଆପଣ ଆପଣେଇଥିଲେ?
କଣ ରଣନୀତି?
ଆଜ୍ଞା।
ରଣନୀତି କଣ, ଆମର ତ ନବୀନ ପଟ୍ଟନାୟକ ବିକାଶର ଧାରା, ଆମର ଆଉ ରଣନୀତି କଣ, ସେ ଗୋଟିଏ ରଣନୀତି।
ତଥାପି ଆପଣଙ୍କର ଆଉ ନୂଆ କଣ ଆପଣ ନିଜସ୍ୱ କଣ ମାନେ ଲଗେଇଥିଲେ, ମାନେ କେମିତି ଲୋକଙ୍କୁ ଆପ୍ରୋଚ କରିବା?
ଆପ୍ରୋଚ କରିବା ତ ଆଉ କଣ, ସେ କ୍ୟାଣ୍ଡିଡେଟ୍ ହବ, ସେ ଆପ୍ରୋଚ କରିବ ଆଉ ମୁଁ ହଉଛି ଆଉ।
ତଥାପି ଆପଣଙ୍କ ଆପ୍ରୋଚ ଟା ଟିକେ ଭଲ ଥିଲା। ଆପଣଙ୍କର ତ କାନ୍ଦିବା ଭିଡିଓ ବହୁତ ଭାଇରାଲ ହେଇଥିଲା।
ହଁ, ଭାଇରାଲ ଆମ ନେଗେଟିଭରେ ହେଇଥିଲା, ପଜିଟିଭରେ ହେଇଥିଲା କି?
ତଥାପି ସେଇଟା ଆପଣ ଯୋଉ କାନ୍ଦିବାଟା ଆପଣଙ୍କୁ ପଜିଟିଭ ଥିଲା ନା ନେଗେଟିଭ ଥିଲା?
ନେଗେଟିଭ ଦେଲା ମତେ କଣ, ଲୋକ ଯିଏ ଯାହା ଭାବିବ ଆଉ କଣ, ଆମ ଡ୍ୟୁଟି ଆମେ କରିଚାଲିବୁ।
ନାଇଁ, ଆପଣଙ୍କର କାନ୍ଦିବା କିନ୍ତୁ କାନ୍ଦିବା ଥିଲା ରିଅଲ, ମାନେ ଆପଣ ଗୋଟେ ମାର ମମତାରେ କାନ୍ଦିଥିଲେ।
ଆଉ କଣ ମିଛୁଟାରେ କିଏ କାନ୍ଦେ କୋଉଠି ପୃଥିବୀରେ? କାନ୍ଦଟା କଣ ଏତେ ଶସ୍ତା?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ, ହେଲେ ସୁବାସଙ୍କ କାନ୍ଦ, ବୁଢ଼ୀ ମାଆର ଆଶୀର୍ବାଦ ତାଙ୍କୁ ନିର୍ବାଚନ ବୈତରଣୀ ପାର କରିଛି। ଲୋକଙ୍କ ଆଶା ବିଶ୍ୱାସକୁ ନେଇ ସୁବାସ ଲୋକଙ୍କ ପାଇଁ କାମ କଲେ ଆହୁରି ଜନମାନସରେ ବେଶ୍ ପରିଚିତ ଚେହେରା ଭାବେ ଉଭା ହେବେ ବୋଲି କୁହାଯାଉଛି। ନୟାଗଡ଼ରୁ ଆତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।